ନାଇଁ, ମୁଁ ତାଙ୍କ ପୁଅ ରୋଲ୍ ନେବାକୁ ମୋର ବହୁତ ଇଚ୍ଛା।
ରାନୀ ପଣ୍ଡାଙ୍କ ପୁଅ ହେବେ ଆପଣ, ଏ ଭାରି ଭାବନା କଣ ପାଇଁ?
ସେ ବହୁତ ଆଗରୁ ମୋର ଭାବନା ଅଛି। ମୁଁ କହିଥିଲି ରାନୀ ମାନେ ପୁଅ ହେଲେ ଭଲ ଲାଗିବ।
ଆଚ୍ଛା ଶୁଣନ୍ତୁ, ରାଣୀ
ରାନୀ ଅପା ପଳେଇବେ ତ ସେଥିପାଇଁ ବହୁତ ଦୁଃଖିତ ଆମେ। ସେମିତି କହିହେବନି କୋଉଠିକି ଯିବ, କୋଉଠି ଫୁଟିବ, କୋଉଠି ବାସିବ, ସେମିତି କହିହେବନି। ଜୟ ଜଗନ୍ନାଥ ଭାଇ, ନମସ୍କାର ସମସ୍ତଙ୍କୁ ମୋର ନମସ୍କାର। ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲି, ମଲ୍ଲିପୁର ଗ୍ରାମ ପଞ୍ଚାୟତ ଆମର ନିଆଳ।
ଆଜି କାହାକୁ ଦେଖିବାକୁ ଆସିଛନ୍ତି?
ରାନୀ ପଣ୍ଡା ଅପାଙ୍କୁ ଦେଖିବାକୁ ଆସିଥିଲି, ଖଣ୍ଡଗିରି।
କୋଉ ନାଟକ ଦେଖିବାକୁ? କୋଉ ନାଟକ ଦେଖିବାକୁ ଆସିଛନ୍ତି ଆଜି?
ଆଜ୍ଞା।
ମୁଁ କହିଲି ରାଜଧାନୀ ରଜନୀଗନ୍ଧା ଆଜି ଶେଷ ରାତି, କଣ ଅନୁଭୂତି ତମର?
ନାଇଁ ଆଜ୍ଞା, ଦେଖିବାକୁ ଆସିଛି, ରାନୀ ଅପାଙ୍କୁ ଦେଖିବାକୁ ଆସିଛି, ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ ଆଜ୍ଞା। ଆଉ ବହୁତ ଇଏ ଆଶା ନେଇ ଆସିଛୁ ଦେଖିବାକୁ ରାନୀ ଅପାଙ୍କୁ। ଆଉ ଦେଖି ଏବେ ଦୁଃଖ ଲାଗୁଛି, ଏବେ ଦେଖିପାରୁନୁ, ମେଲୋଡ଼ି ଚାଲିଛି, ଆଉ କିଛି ସମୟ ଅପେକ୍ଷା କରିବୁ।
ଆଗକୁ ରାଣୀ ପଣ୍ଡାଙ୍କ ବାହାଘର, ତମେ ପ୍ରଶଂସକ ହିସାବରେ କେମିତିଆ ଦରକାର ବର?
ଆମେ ଆଜ୍ଞା ସେ କଥା କହିପାରିବୁନୁ। ଆଉ ଯାହା ବି ହେଲେ ଭଲ ଭଲ ଦରକାର ଆପଣ, ସେ ବହୁତ ସାହାଯ୍ୟ କରୁଛନ୍ତି ଆଉ ଏବେ ଲୋକଙ୍କ ଇଏ ମନ ବି କିଣି ନେଇଛନ୍ତି, ସେତିକି ଆଜ୍ଞା।
ତଥାପି ଭାଇ କେମିତି ହବା ଦରକାର?
ଆରେ ଭାଇ, ଆଜି ଶେଷ ରାତି, ଏ ହୃଦୟରେ କଷ୍ଟ ହଉନି? କାନ୍ଦ ଲାଗୁନି?
ବହୁତ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଜି ରାନୀ ଅପା ଚାଲିଛି ଆମ ଏଇ ଅଞ୍ଚଳରୁ।
ଭାଇ, ଆପଣଙ୍କ ଆଖିରେ ଲୁହ କାହିଁକି? ରାନୀ ଅପା ପଳେଇବେ ବୋଲି।
ରାନୀ ଅପା ପଳେଇବେ ତ ସେଥିପାଇଁ ବହୁତ ଦୁଃଖିତ ଆମେ, ସେଥିପାଇଁ ଗର୍ବିତ ଆମେ। ରାନୀ ଅପା ପଳେଇବେ ଆଉ ସେଥିପାଇଁ ଦୁଃଖିତ।
ଇଏ ରାଜଧାନୀ ରଜନୀଗନ୍ଧା ଆଉ ଦେଖିବାକୁ ପାଇବେନି,
ଆଉ ଦେଖିବାକୁ ପାଇବୁନୁ କୋଉଠି,
ରଜନୀଗନ୍ଧା ଆଉ ଫୁଟିବନି।
ଇଏ ରଜନୀଗନ୍ଧାର ବାସ ପଳେଇବ।
ପଳେଇବ ତ ଆଉ ଯୋଉଠି ମାନେ
କୁଆଡେ ଯିବ?
କ'ଣ ହେଲେ
ରଜନୀଗନ୍ଧାର ବାସ କୁଆଡେ ଯିବ?
ସେମିତି କହିହେବନି, କୋଉଠିକି ଯିବ, କୋଉଠି ଫୁଟିବ, କୋଉଠି ବାସିବ, ସେମିତି କହିହେବନି।
ଅପା ଯୁଆଡେ ଯିବେ ଆପଣ ସିଆଡେ ଯିବେ?
ସେମିତି ସୁଯୋଗ ପାଇଲେ ଆମେ ଯିବୁ, ନହେଲେ
ଆଚ୍ଛା ଭାଇ, ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ ରାନୀ ପଣ୍ଡାଙ୍କ ଯାତ୍ରାରେ ଅଭିନୟ କରିବାକୁ, ତାହେଲେ ଆପଣ ହିରୋ ହେବେ ନା ଭିଲିଆନ?
ନାଇଁ ନାଇଁ, ସେମିତି ନାଇଁ। ମୁଁ ତାଙ୍କ ପୁଅ ରୋଲ୍ ନେବାକୁ ମୋର ବହୁତ ଇଚ୍ଛା।
ରାନୀ ପଣ୍ଡାଙ୍କ ପୁଅ ହେବେ ଆପଣ, ଏ ଭାରି ଭାବନା କଣ ପାଇଁ?
ସେ ବହୁତ ଆଗରୁ ମୋର ଭାବନା ଅଛି।
ଆରେ କଣ ପାଇଁ ଆପଣ କାହିଁକି ବାଛିଲେ କି ରାଣୀ ପଣ୍ଡାର ଖାଲି ପୁଅ ହେବେ ବୋଲି?
ମୋର ସେତି ମାନେ ମୋର ବହୁତ ଟିକେ ସମସ୍ତଙ୍କ ଇଏ ପାଇଁ ଟିକେ ଦୁଃଖ ଇଏ, ସେଥିପାଇଁ ସମ୍ମାନ।
ସମ୍ମାନ ରାଣୀ ପଣ୍ଡା ପାଇଁ ମନରେ ବହୁତ।
ଯଦି ଆପଣ ରାଣୀ ପଣ୍ଡାଙ୍କ ପୁଅ, ତାହେଲେ ଆପଣ ବାପା ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋର ତ ବାପା ପୁରା ବସିଛନ୍ତି, ପୁରା ଯୋଉଠି ବସିବା କଥା ସେଇଠି ବସିଛନ୍ତି।
ଆଚ୍ଛା, ମାନେ ବାପା କିଏ ହେବେ
ଆଚ୍ଛା
ଏମିତି ଖୁସିରେ ମୁଁ କହିଥିଲି ରାନୀ ମାନେ ପୁଅ ହେଲେ ଭଲ
ତାହେଲେ?
ଆଚ୍ଛା ଶୁଣନ୍ତୁ, ରାଣୀ ପଣ୍ଡା ଜଣକୁ ଭଲ ପାଉଥିଲେ, ସିଏ ରାଣୀ ପଣ୍ଡାକୁ ଧୋକା ଦେଲା, ଜାଣିଥିବେ, ତାଙ୍କୁ କଣ କହିବେ?
ଲାଗିବ। ତାଙ୍କୁ କ'ଣ କହିବି,
କଣ କହିବେ ତାଙ୍କୁ?
ଗୋଟେ ଡାଇଲଗରେ ହଉ, ଗୋଟେ
ଡାଇଲଗରେ ଗୋଟେ କୁହ, ରାଣୀ ପଣ୍ଡାକୁ ଯିଏ ଧୋକା ଦେଇଛି ତା ପାଇଁ ପଦେ।
ଏ ବାପା।
କ'ଣ ଡାଇଲଗ କହୁନ?
ଯିଏ ରାଣୀ ପଣ୍ଡାକୁ ଧୋକା ଦେଇଛି ତା ସିଏ ତମ ସାମ୍ନାରେ ଆସେ, କଣ କରିବ?